ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ଗର୍ଜିଛି ବିଜେପି। ସ୍ଥାନୀୟ କାଳିପଡ଼ିଆଠାରୁ ଏକ ବିଶାଳ ରାଲି ସହର ପରିକ୍ରମା କରିବା ସହିତ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବେଶ୍ ଅନିୟମିତତା କରାଯାଇଥିବା ଅଭିଯୋଗ କରିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ ଏହି ତାଲିକାରୁ ବଞ୍ଚିତ ହୋଇଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଏହାର ତାଲିକାଭୁକ୍ତ ହୋଇଛନ୍ତି। ଖାଲି ସେତିକି ନୁହେଁ, 20,000 ଟଙ୍କା ନେଇ ତାଲିକାଭୁକ୍ତ କରାଇଦେବା ପାଇଁ କିଛି ଶାସକ ଦଳର କର୍ମୀ ଓ ବ୍ଲକର ଅସାଧୁ କର୍ମଚାରୀମାନେ ଦୁର୍ନୀତି କରିଥିବାର ଅଭିଯୋଗ କରିଛନ୍ତି। ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେପି କର୍ମୀମାନେ ବ୍ଲକ ସମ୍ମୁଖରେ ପହଞ୍ଚି ଏହାକୁ ବିରୋଧ କରିବା ସହ ହୋ ହାଲ୍ଲା କରିଥିଲେ। ଏହି ବିକ୍ଷୋଭରେ ବିଜେପିର ବରିଷ୍ଠ ନେତ୍ରୀ କିରଣବାଳା ନାୟକ ବ୍ଲକ ପ୍ରଶାସନ ଉପରେ ବର୍ଷିବା ସହ ଶାସକ ଦଳର ଇଙ୍ଗିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ଜନତା ଦଳୀୟ କର୍ମୀଙ୍କୁ ପ୍ରଦାନ କରାଯାଉଛି ବୋଲି କହିଥିଲେ। ଯଦି ବ୍ଲକ ପ୍ରଶାସନ ଏଥିରୁ ନିବୃତ୍ତ ନ ହୁଏ, ତେବେ ଆଗାମୀ ଦିନରେ ବିଜେପି ପକ୍ଷରୁ ବିରାଟ ଆନ୍ଦୋଳନ ହେବା ସହ ବ୍ଲକ ପ୍ରଶାସନକୁ ଅଚଳ କରି ଦିଆଯିବ ବୋଲି କହିଥିଲେ। ଜିଲ୍ଲାର 13ଟି ବ୍ଲକରେ ଏହିଭଳି କାର୍ଯ୍ୟ ଚାଲୁଥିବା ବେଳେ ପ୍ରଶାସନ ଏହି କାର୍ଯ୍ୟକୁ ପରୋକ୍ଷ ପ୍ରୋତ୍ସାହିତ କରୁଛି, ଯାହା ଠିକ୍ ନୁହେଁ। ଯଦି ଏହିଭଳି ଚାଲେ, ତେବେ ବିଜେପି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ବିଜେପି ନେତାମାନେ ପ୍ରକାଶ କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 2019 ମସିହାରେ ଆପଣଙ୍କର ଗରିବ ଲୋକମାନଙ୍କର ପାଇଁ ଯେଉଁ ଗୋଟିଏ ତାଲିକା ତିଆରି ହେଇଥିଲା, ସେ ତାଲିକାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅନିୟମିତତା କରିଛନ୍ତି। ନବୀନ ପଟ୍ଟନାୟକ ସରକାର ବିଜୁ ଜନତା ଦଳର ଲୋକମାନଙ୍କୁ ଘର ଦେବା ପାଇଁ ତାଲିକାରେ ନାଁ ରଖିଛନ୍ତି। ଯିଏ 20,000 ଟଙ୍କା ଲାଞ୍ଚ ଦେଲା ତା ନାଁ ରଖିଛନ୍ତି, କିନ୍ତୁ ଅତି ଗରିବ ଲୋକ ଯିଏ, ତାଙ୍କର ତାଲିକା ନାଁରେ ରଖିନାହାନ୍ତି। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସବୁ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଏଠି ମୁଖ୍ୟ କଥା ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ପାଖାପାଖି 28 ଲକ୍ଷ ଘର ଓଡ଼ିଶାକୁ ଦେଲେଣି, ଏପର୍ଯ୍ୟନ୍ତ ଦେଲେଣି ଏବଂ ତା ଭିତରେ ଗତ ବର୍ଷ 8,17,000 ଘର ଦେଇଥିଲେ, ଏ ବର୍ଷ 9,59,000 ଘର ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପାଖରେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ନାହିଁ ଏବଂ ଅଯୋଗ୍ୟ ଲୋକଙ୍କୁ ଟଙ୍କା ନେଇ ଏବଂ ବିଜୁ ଜନତା ଦଳର ଲୋକଙ୍କୁ ଗୋଟିଏ ଗୋଟିଏ ବିଜୁ ଜନତା ଦଳର ପରିବାରରେ ଚାରୋଟି ଲେଖା ଘର ବି ଯୋଗାଇ ଦେଇଛନ୍ତି। ଏଇ ଯେଉଁ ବ୍ୟାପକ ଭାବରେ ଦୁର୍ନୀତି, ଅନିୟମିତତା ଏବଂ ନବୀନ ପଟ୍ଟନାୟକ ସରକାରର ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏହାକୁ ବିରୋଧ କରି ଯୋଗ୍ୟ ଲୋକଙ୍କୁ ତାଲିକାରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିଛି। ଏ ଆନ୍ଦୋଳନ ଆଜି ବିଧାନସଭା ସ୍ତରୀୟ ବ୍ଲକରେ ଆଜି ହେଉଛି। ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ ହେବ, ତାପରେ ବିଧାନସଭା ଘେରାଉ ହେବ ଏବଂ ଭାରତୀୟ ଜନତା ପାର୍ଟି ଗରିବ ଲୋକମାନଙ୍କର ପାଇଁ ଯେଉଁ ଲଢ଼େଇ ଜାରି ରଖିଛି ପ୍ରଧାନମନ୍ତ୍ରୀ ଘର ପାଇବା ପାଇଁ, ଏ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର କରିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇନାହାନ୍ତି। ବହୁତ ଜାଗାରେ ଦେଖାହେଉଛି ଗୋଟେ ଘର ଫ୍ୟାମିଲିର ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କ ନାଁରେ ଘର କରାହେଇଛି। ଇଭେନ୍ ସରକାରୀ କର୍ମଚାରୀମାନଙ୍କୁ ବି ଘର କରାହେଇଛି। ଆମେ ଦାବି କରୁଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କ୍ୟାନସଲ୍ କରାଯାଉ, ଆଉ ଯେଉଁମାନେ ସବୁ ସତରେ ଅଧିକାରୀ ଅଛନ୍ତି ସବୁ ଘର ପାଇବା ପାଇଁ, ଯେଉଁମାନେ ଆମ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଘର ଦିଆଯାଉ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।